ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଆରମ୍ଭ କରିବା ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ସେଇ ଅମୃତମୟ ଶ୍ରୀ ଗୁରୁ ଭାଗବତର ଧାଡ଼ିରୁ। ଅନ୍ୟଥା ମାୟାର ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି ଡାକେ ମୋ ଜୀବ ରଖ ହରି। ମାୟାର ଖେଳରେ ବାରମ୍ବାର ପରାଜୟ ବରଣ କରିବାକୁ ହୁଏ। ମାୟା ସାଙ୍ଗରେ ଲଢ଼ି କ'ଣ ଜିତି ହୁଏ? ସମର୍ପଣର ଭାବ ରଖିଥିଲେ ଆମେ ସବୁ ପ୍ରକାର ମାୟାର କବଳରୁ ଉଠି ଉନ୍ନୀତ ହେବା ଉପରକୁ। ଯେମିତି କୁହାହେଇଛି, ସିଡ଼ିରୁ ଉର୍ଦ୍ଧ୍ୱକୁ ଯିବା ପାଇଁ, ଉପରକୁ ଯିବା ପାଇଁ ସିଡ଼ିଟିଏ ପଡ଼ିଛି। ସେଇ ସିଡ଼ିରେ ପାଦ ଦେବା ପାଇଁ ଯାହା ଲୋଡ଼ା, ଏକାଗ୍ରତା ଲୋଡ଼ା, ତାଙ୍କ ପାଖରେ ସମର୍ପଣର ଭାବ ଲୋଡ଼ା। ଆରତି ଦର୍ଶନ।
ଓಂ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ 45ତମ ମନ୍ତ୍ରଟି ହେଉଛି ଓಂ ଶରଣାଗତ ବତ୍ସଳାୟ ନମଃ। ଶରଣାଗତ ବତ୍ସଳାୟ ନମଃ। ଯିଏ ତାଙ୍କର ଶରଣାଗତ, ତାଙ୍କୁ ବାତ୍ସଲ୍ୟ ଭାବରେ, ତାଙ୍କୁ ନିଜର ପୁତ୍ର କନ୍ୟା ଭାବରେ, ତାଙ୍କୁ ନିଜର ସନ୍ତାନ ଭାବରେ ପ୍ରେମ କରୁଛନ୍ତି ଶ୍ରୀ ସାଇନାଥ। ଯେକୌଣସି ଦେବତାଙ୍କ ନିକଟରେ ଏ କଥା ଦେଖାଯାଏ, ଯିଏ ତାଙ୍କର ଶରଣାଗତ ହୁଏ, ଭଗବାନ ଶ୍ରୀକୃଷ୍ଣ ଗୀତାରେ ସେ କହିଛନ୍ତି, ଅନନ୍ୟ ଭାବରେ ତୁମେ ଆଉ ସବୁ ଛାଡ଼ିଦେଇ ମୋର ଶରଣାଗତ ହେଇଯାଅ, ମୁଁ ତୁମର ସମସ୍ତ ଭାର ବହନ କରିବି। ପୃଥିବୀକୁ ଆସିଥିବା ମହାନ ସନ୍ଥମାନେ, ଅବତାରମାନେ ସମସ୍ତେ ଏଇ କଥା କହିଛନ୍ତି। ସପ୍ତଶତୀ ଚଣ୍ଡୀରେ ମାଙ୍କୁ ଏଭଳି ଭାବରେ ବି ପ୍ରାର୍ଥନା କରାଯାଏ ଯେ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ। ଶରଣାଗତର ଯେ ଦୀନାର୍ଥର ସିଏ ହେଉଛନ୍ତି ପରିତ୍ରାଣକାରୀ। ଭଗବାନ ହେଉଛନ୍ତି ସବୁ ଭକ୍ତଙ୍କର ପରିତ୍ରାଣକାରୀ, ସେମାନଙ୍କର ଉଦ୍ଧାରକାରୀ। ଏ ସଂସାରକୁ ଭଗବାନ ଏଭଳି ବିଚିତ୍ର ଭାବରେ ରଚନା କରିଛନ୍ତି ଯେ ସଂସାରର ସମସ୍ତ ମାୟା ମୋହ ଭିତରେ ଯିଏ ତାଙ୍କୁ ସବୁବେଳେ ଭଜୁଥିବ ବା ସତ୍କର୍ମ କରି ତାଙ୍କ ନିକଟରେ ତାର ଲୟ ରଖିଥିବ, ତାର କଥା ସେ ସବୁବେଳେ ଚିନ୍ତା କରିଥାନ୍ତେ। ଶ୍ରୀ ସାଇନାଥଙ୍କ କ୍ଷେତ୍ରରେ ଯେତେବେଳେ ସେ ଶିରିଡ଼ିରେ ବାସ କରୁଥିଲେ ସଶରୀରରେ, ଏଭଳି କଥା ସବୁ ଦେଖାଗଲା। ଭକ୍ତମାନେ ତାଙ୍କ ନିକଟକୁ ବିଭିନ୍ନ ଏଇ ଯେଉଁ ସାଂସାରିକ ହାରି ଗୁହାରି ନେଇ ଆସୁଥିଲେ, କିନ୍ତୁ ବାବାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ତାଙ୍କର ଅବତାରର ବା ସେ ସେଠାରେ ପ୍ରକଟ ହେବାର ମୂଳ ଲକ୍ଷ୍ୟ ଥିଲା ଯେ ତାଙ୍କର ଭକ୍ତମାନେ ସେ କଥା ଚାହାନ୍ତୁ ଯାହା ସେ ଦେବା ପାଇଁ ଆସିଛନ୍ତି। ଯେତେବେଳେ ଭକ୍ତମାନେ ତାଙ୍କ ନିକଟକୁ ଏସବୁ ସାଂସାରିକ କାମନା, ପୀଡ଼ା, ଦୁଃଖ, ସେମାନଙ୍କର ଦୈନନ୍ଦିନ ଜୀବନର ଆର୍ତ ଇତ୍ୟାଦି ନେଇ ତାଙ୍କ ପାଖରେ ପହଞ୍ଚୁଥିଲେ, ସେ କହୁଥିଲେ, ଲୋକମାନେ ଖାଲି ଏସବୁ ଜିନିଷ ମାଗୁଛନ୍ତି ଯାହା ମୁଁ ଦେଇପାରିବି ନାହିଁ, କିନ୍ତୁ ମୁଁ ଯାହା ଦେବା ପାଇଁ ଆସିଛି ତାହା ସେମାନେ ନେଉନାହାନ୍ତି, ତାହା କେହି ଚାହୁଁନାହାନ୍ତି। ଯାହା ମନୁଷ୍ୟ ଜୀବନର ମୂଳ ଲକ୍ଷ୍ୟ, ଆଜି ନହେଲେ ବି ଅନେକ ଜୀବନ ପରେ, ଅନେକ ଜନ୍ମ ପରେ ସେଇ ସ୍ତରରେ ପହଞ୍ଚିବାକୁ ହେବ ବା ତାହା ହିଁ ଏଇ ଜୀବନର ଧ୍ୟେୟ ବା ଲକ୍ଷ୍ୟ। ପ୍ରତ୍ୟେକ ମନୁଷ୍ୟର ତାହା ହେଉଛି ଇପ୍ସିତ ଲକ୍ଷ୍ୟ ଏବଂ ମାନବ ଜୀବନରେ ହିଁ ତାହା କେବଳ ସମ୍ଭବ। ମନୁଷ୍ୟ ଜୀବନରେ ଜଣେ ଯଦି ସତ୍କର୍ମ କରି କରି ଚାଲେ, ତାହେଲେ ଅନେକ ଜନ୍ମ ପରେ ତାକୁ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳେ। ଏକଥା ହିନ୍ଦୁ ଧର୍ମଶାସ୍ତ୍ରର ମତ। ବାବା ସେଇ ଶିକ୍ଷା ତାଙ୍କର ଭକ୍ତମାନଙ୍କୁ ଦେଉଥିଲେ। ତେଣୁ ସେ କହୁଥିଲେ, ତୁମେ ଅନନ୍ୟ ଭାବରେ ଶରଣାଗତ ହେଇଯାଅ, ମୋ ନିକଟକୁ ତୁମେ ଆସ, ଆଉ ତୁମର ଯାହା ଭାର ରହିଛି ତାକୁ ମୋତେ ଅର୍ପଣ କରିଦିଅ। ମୋ ବିନା ତୁମେ ଆଉ କିଛି ଚିନ୍ତା କର ନାହିଁ, ମୁଁ ତୁମର ରକ୍ଷା କରିବା ପାଇଁ ଅଛି, ତୁମେ ଆଉ ଭୟ କରୁଛ କାହିଁକି? ତ ଏ ସାଂସାରିକ ଯାହା ସବୁ କର୍ମ, ତାରି ଭିତରେ ବି ଶିରିଡ଼ିର ସେତେବେଳର ସେଇ ସମୟର ଯେଉଁ ସବୁ ବାସିନ୍ଦା ଶିରିଡ଼ିର, ସେମାନଙ୍କର ଦୈନନ୍ଦିନ କର୍ମ ବ୍ୟତୀତ କିଏ ବିଲରେ କାମ କରୁଥିଲେ, କିଏ ସ୍କୁଲରେ ଶିକ୍ଷାଦାନ କରୁଥିଲେ, ଆଉ ଯିଏ ଯାହା କିଛି କାମ କରୁଥିଲେ, ତା ଭିତରେ ବି ସେମାନଙ୍କର ମନ ଭିତରେ ସାଇଙ୍କର କଥା ଆଉ ତାଙ୍କ ଲୀଳା ସବୁ ମାନେ ସେମାନେ ଚିନ୍ତନ କରୁଥିଲେ ଆଉ ମନନ କରୁଥିଲେ। ସେସବୁ କଥା ତାଙ୍କୁ ସବୁ ସର୍ବଦା ଆନ୍ଦୋଳିତ କରୁଥିଲା। ଭଗବାନ ଏହିପରି ଭାବରେ ବିଭିନ୍ନ ସମୟରେ ପ୍ରକଟ ହୁଅନ୍ତି ତାଙ୍କର ଭକ୍ତମାନଙ୍କ ଭିତରେ, ତାଙ୍କର ମନ ଭିତରେ ତାଙ୍କ ନିଜର ଲୀଳାକୁ ସେମାନେ କିଭଳି କୀର୍ତ୍ତନ କରିବେ, ସେଗୁଡ଼ାକ ତାଙ୍କ ମନ ଭିତରକୁ କେମିତି ଆଚ୍ଛାଦିତ କରି ରଖିବ, ଏହା ହେଉଛି ସେମାନଙ୍କର ଉଦ୍ଦେଶ୍ୟ। ନଚେତ୍ ସାଧାରଣ ଭାବରେ ଏ ସଂସାରରେ ମନୁଷ୍ୟ ଯେହେତୁ ପଞ୍ଚେନ୍ଦ୍ରିୟ ଭିତରେ ସେ ରହିଛି, ତେଣୁ ତାର ଇନ୍ଦ୍ରିୟ ଗୁଡ଼ିକ ତାକୁ ଏଭଳି ଭାବରେ ସବୁବେଳେ ସିଏ ବାହ୍ୟ ପଦାର୍ଥ ପ୍ରତି ତାକୁ ଆକର୍ଷଣ କରି ନିଅନ୍ତି। ଫଳରେ ଯାହା ତାର ମନକୁ ଅନ୍ତର୍ମୁଖୀ କରିବା ଏବଂ ଯାହା ତାକୁ ପ୍ରକୃତ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ସେ ସେଠାରୁ ଦୂରେଇ ହେଇ ରହିଯାଏ। ଭକ୍ତମାନଙ୍କ ଭିତରୁ ଥରେ ଜଣେ ଭକ୍ତ ଦାମୁ ଅଣା କଷାରେ ଆସିଥିଲେ। ସିଏ ଏମିତି ପ୍ରଶ୍ନ କଲେ ଯେ ବାବା, ଯେତେବେଳେ ଆପଣ ଚାଲିଯିବେ ସେତେବେଳେ କ'ଣ ହେବ? ଯଦି ଆପଣ ଏବେ ଅଛନ୍ତି ଏବଂ ଆମ କଥା ଶୁଣୁଛନ୍ତି, ଆମର ଯାହା ଦୁଃଖ ଆପଣଙ୍କ କୃପାରୁ ତାହା ଦୂର ହେଉଛି, କିନ୍ତୁ ଯେତେବେଳେ ଆପଣ ନଥିବେ ସେତେବେଳେ କ'ଣ ହେବ? ସେ ସାଇନାଥ କହିଲେ ଯେ ଯେତେବେଳେ ବି ତୁମେ ଯେଉଁଠି ବି ଥାଅ, ଯଦି ମୋତେ ସ୍ମରଣ କରିବ, ମୁଁ ସେଠି ତୁରନ୍ତ ପହଞ୍ଚିଯିବି ଆଉ ତୁମର ରକ୍ଷା କରିବି। ତ ଯିଏ ଅନନ୍ୟ ଭାବରେ ତାଙ୍କର ଶରଣାଗତ ହେଇଯାଏ, ସିଏ ତାକୁ ରକ୍ଷା କରିବା ପାଇଁ ସର୍ବଦା ପ୍ରକଟ ରହିଥାନ୍ତି। କେଉଁ ରୂପରେ ସେ ଥାଆନ୍ତି ଏବଂ କେଉଁଠି ଥାଆନ୍ତି, କିପରି ସୂକ୍ଷ୍ମ ସ୍ତରରେ ସେ ଥାଆନ୍ତି ଏବଂ କିଭଳି ଭାବରେ ସହାୟତା କରନ୍ତି, ତାହା ଆଉ ଏକ କଥା। କିନ୍ତୁ ଏଇ ଯେଉଁ ଆଶ୍ୱାସନା, ତାହା ଥିଲା ସବୁଠୁ ବଡ଼ କଥା। ଆଉ ସାଇ ଭକ୍ତମାନଙ୍କ ପାଇଁ ତ ଆଶ୍ଚର୍ଯ୍ୟର କଥା ଏହା ନୁହେଁ ଯେ ସେମାନେ ସବୁବେଳେ ଏମିତି ଉପଲବ୍ଧି କରୁଛନ୍ତି ବା ଅନୁଭବ କରୁଛନ୍ତି। ଯେତେବେଳେ ସେମାନେ ତାଙ୍କୁ ସ୍ମରଣ କରୁଛନ୍ତି, ଯେମିତି ଭାବରେ ବି ତାଙ୍କ ଦ୍ୱାରା କୃପାପାତ୍ର ହେଉଥିବା, ତାଙ୍କ ଦ୍ୱାରା ତାଙ୍କଠୁ ଉପକୃତ ହୋଇଥିବାର ସେମାନେ ଅନୁଭବ କରୁଛନ୍ତି। କଥା ହେଉଛି ଏଠି ଯେ ପୂର୍ଣ୍ଣ ଶରଣାଗତର ଆବଶ୍ୟକତା। ପୂର୍ଣ୍ଣ ଶରଣାଗତ କଥା ଯାହା କୁହାଯାଏ, ଏହା ସାଧାରଣ ଭାବରେ ଏମିତି ଯାହା ଶବ୍ଦଟିଏ ଯାହା ଶୁଣାଯାଉଛି ସେମିତି ସହଜ ନୁହେଁ। ବହୁ ଚେଷ୍ଟା ଦ୍ୱାରା, ବହୁ ସାଧନା ଦ୍ୱାରା, ବହୁ ତପସ୍ୟା ଦ୍ୱାରା କିନ୍ତୁ ବାବା ତାଙ୍କର ଭକ୍ତମାନଙ୍କୁ ଅତି ସରଳ ଭାବରେ ଏହା ଆୟତ୍ତ କରିବା ପାଇଁ ଶିକ୍ଷା ଦେଇଛନ୍ତି ଏବଂ ତାହା ବି କରାଉଛନ୍ତି। କୁହାଯାଉଥିଲା ଯେ ଭଗବାନଙ୍କୁ ପାଇବା ପାଇଁ ଜଙ୍ଗଲ ଭିତରକୁ ଚାଲିଯିବାକୁ ହେବ, ନ ଖାଇ ନ ପିଇ ବଣ ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ, ହିଂସ୍ର ପଶୁ ପକ୍ଷୀଙ୍କ ସମାଗମରେ ଯଦି କେବଳ ଭଗବାନଙ୍କ ନିକଟରେ ଅଖଣ୍ଡ ବିଶ୍ୱାସ ରଖି ତାଙ୍କର ନାମ କୀର୍ତ୍ତନ ଏବଂ ଜପ ଏବଂ ଅଖଣ୍ଡ ଦିନ ରାତି ଜପ କରିକି ବାଲ୍ମୀକି ଯେମିତି କଲେ ସେମିତି ଯଦି ଜଣେ କରିପାରେ, ତାହେଲେ ସେ ହୁଏତ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବ। କିନ୍ତୁ ସାଇନାଥଙ୍କ କ୍ଷେତ୍ରରେ ଦେଖାଗଲା ଯେ ଏସବୁର କିଛି ଆବଶ୍ୟକତା ନାହିଁ। ଘର ଭିତରେ ସାଧାରଣ ସଂସାର ଭିତରେ ରହି ବି ଜଣେ ଈଶ୍ୱର ଉପଲବ୍ଧି କରିପାରିବ, ସେଇ କଥା ସାଇନାଥ ଦେଖେଇଦେଲେ ଏବଂ ସେଇ କଥାର ପ୍ରମାଣ ବି ଦେଲେ। ତେଣୁ ତାଙ୍କର ଭକ୍ତମାନେ ଏବେ ବି ଯେ ଏମିତି ଅନୁଭବ କରନ୍ତି ଯେ ଯେତେବେଳେ ସେମାନେ ଶ୍ରୀ ସାଇଙ୍କୁ ଯେଉଁଠି ବି ପ୍ରାର୍ଥନା କରୁଛନ୍ତି ବା ତାଙ୍କୁ ଡାକୁଛନ୍ତି, ନିଶ୍ଚୟ ସେମାନେ ତାଙ୍କର ଗୋଟେ ଉପସ୍ଥିତି ବା ତାଙ୍କର କୃପା ଅନୁଭବ କରୁଛନ୍ତି। ତେଣୁ ଏଠାରେ ଶରଣାଗତ ବତ୍ସଳାୟ ନମଃ। ଶରଣାଗତ ବତ୍ସଳାୟ ମାନେ ଶରଣାଗତମାନଙ୍କୁ, ଯିଏ ତାଙ୍କର ଶରଣାଗତ ହେଇଯାଏ ତାହାର ସର୍ବଦା ରକ୍ଷା କରୁଥିବା, ତାକୁ ନିଜର ସନ୍ତାନ ଭଳି ରକ୍ଷା କରୁଥିବା ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଏ ମନ୍ତ୍ରରେ ଆମେ ସାଇନାଥଙ୍କୁ ସେଇଭଳି ଭାବରେ ପ୍ରାର୍ଥନା କରିବା। ଓಂ ଶ୍ରୀ ସାଇନାଥାୟ ନମଃ।
ଏମିତି ମୁହୂର୍ତ୍ତଟିଏ କ'ଣ ତିଆରି କରି ହୁଏ? ଏମିତି ମୁହୂର୍ତ୍ତଟିଏ କ'ଣ ରଚନା କରି ହୁଏ ଯେଉଁଠି ମନକୁ ସନ୍ତୋଷ ମିଳିବ, ଶାନ୍ତି ମିଳିବ, ମନ ଭିତରେ କୌଣସି ଉଦ୍ବେଗ ନଥିବ? କେତେ ଚିଠା ଧରି ସେ ସାମ୍ନାରେ ପହଞ୍ଚିଗଲେ। ସେ ଦରବାରରେ ପହଞ୍ଚିଗଲା ପରେ ଯେତେବେଳେ ଆଳତିର ବେଳା ହୁଏ, ଆରତିର ସେ ମଧୁର ଲଗ୍ନରେ ସମସ୍ତେ ଗାଉଥାନ୍ତି ଏଇ ସୁନ୍ଦର ଆରତି, ତାର ସ୍ତବକ ସବୁ ଗୋଟିଏ ପରେ ଗୋଟିଏ ଉଚ୍ଚାରିତ ହୁଏ। ଯେଉଁ ଆରତିର ସୁନ୍ଦର ଧାଡ଼ି ସବୁ ଓଡ଼ିଆରେ ଏବେ ଅନୁଦିତ ହେଇଛି, ଆପଣମାନେ ତାକୁ ବୁଝିପାରିବେ, ଜାଣିପାରିବେ, ତାକୁ ଗାଇପାରିବେ। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ତାକୁ ତିଆରି କରିଛନ୍ତି। ପ୍ରଭୁଙ୍କର ସିଧାସଳଖ ଭାବରେ ଆଶୀର୍ବାଦ ଆମମାନଙ୍କ ପାଖରେ। ତେଣୁ ଆମେ ଯାହା ଉଚ୍ଚାରଣ କରିବା ତାକୁ ବୁଝିପାରିବା। ସେଇ ବୁଝିବା କଥା ରହିଲେ ଆମେ ନିଶ୍ଚୟ ଆହୁରି ଭାବରେ ନିବିଡ଼ ହେଇଯିବା ସାଇଙ୍କ ସାଙ୍ଗରେ। ଫୁଲ ସବୁ ଏକାଠି କରିଦେଇ ଚାଙ୍ଗୁଡ଼ିରେ ଧରିଲେ ସୁନ୍ଦର ଦିଶିବ, ଚାଙ୍ଗୁଡ଼ି ଭରିଯିବ। ସେଥିରେ ତୋଡ଼ା ତିଆରି କଲେ ତା ଭଲ ଦିଶିବ। ହେଲେ ମାଳଟିଏ ତିଆରି କରିବା କ'ଣ ଏତେ ସହଜ? ମନକୁ ଏକାଗ୍ର କରି ଛୁଞ୍ଚିରେ ସୂତା ଭରି ସେଥିରେ ଗୋଟିଏ ଗୋଟିଏ ହେଇ ଗୁନ୍ଥା ହେଉଥିବ ଫୁଲ, ଆଉ ପ୍ରତି ଫୁଲକୁ ଗୁନ୍ଥିଲା ବେଳକୁ ଯଦି ଉଚ୍ଚାରିତ ହେଉଥିବ ସାଇ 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 ସାଇ, ସିଏ ଗୁନ୍ଥା ହେଲା ବେଳ ତାଙ୍କଟି ଲାଗି ହେଇଯିବ। ଶ୍ରୀ ସାଇ ଭଜନ।
ଆକାଶରେ ସାଇ, ନୀଳ ଦରିଆରେ ସାଇ, ସବୁଜ ବନରେ ସାଇ, ଶାନ୍ତ ସମୀରରେ ସାଇ, ସୂରୁଜ ଉଇଁଲେ ସାଇ, ଗୋଧୂଳି ସଞ୍ଜରେ ସାଇ, ଭକ୍ତି ଅଞ୍ଜଳିରେ ସାଇ, ସମୟ ଦୋଳିରେ ସାଇ। ସବୁଠାରେ ସାଇ, ସବୁବେଳେ ସାଇ, ସବୁଠାରେ ସାଇ, ସବୁବେଳେ ସାଇ। ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ। ଫୁଲ ଫୁଟି ଗଲେ ସାଇ, ପକ୍ଷୀ କାକଳିରେ ସାଇ, ଆଲୋକର ଜ୍ୟୋତି ସାଇ, ସୁନ୍ଦର ପ୍ରକୃତି ସାଇ। ଫୁଲ ଫୁଟି ଗଲେ ସାଇ, ପକ୍ଷୀ କାକଳିରେ ସାଇ, ଆଲୋକର ଜ୍ୟୋତି ସାଇ, ସୁନ୍ଦର ପ୍ରକୃତି ସାଇ, ନମ୍ର ଆରାଧନା ସାଇ, ପ୍ରାଣର ମୂର୍ଚ୍ଛନା ସାଇ, ଚିନ୍ତା ଚେତନାରେ ସାଇ, ଶୁଭ କାମନାରେ ସାଇ। ସବୁବେଳେ ସାଇ, ସବୁଠାରେ ସାଇ, ସବୁବେଳେ ସାଇ, ସବୁଠାରେ ସାଇ। ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ। ଜୀବନ ସୃଷ୍ଟିରେ ସାଇ, ଜୀବନ ରାସ୍ତାରେ ସାଇ, ହୃଦୟର ଭାବ ସାଇ, ଜ୍ଞାନର ପ୍ରଦୀପ ସାଇ। ଜୀବନ ସୃଷ୍ଟିରେ ସାଇ, ଜୀବନ ରାସ୍ତାରେ ସାଇ, ହୃଦୟର ଭାବ ସାଇ, ଜ୍ଞାନର ପ୍ରଦୀପ ସାଇ, ବିଶ୍ୱାସର ବନ୍ଧୁ ସାଇ, ଭରସାର ସିନ୍ଧୁ ସାଇ, କରୁଣା ସାଗର ସାଇ, ସମଗ୍ର ସଂସାର ସାଇ। ସବୁଠାରେ ସାଇ, ସବୁବେଳେ ସାଇ, ସବୁଠାରେ ସାଇ, ସବୁବେଳେ ସାଇ। ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ। ନୀଳ ଆକାଶରେ ସାଇ, ନୀଳ ଦରିଆରେ ସାଇ, ସବୁଜ ବନରେ ସାଇ, ଶାନ୍ତ ସମୀରରେ ସାଇ, ସୂରୁଜ ଉଇଁଲେ ସାଇ, ଗୋଧୂଳି ସଞ୍ଜରେ ସାଇ, ଭକ୍ତି ଅଞ୍ଜଳିରେ ସାଇ, ସମୟ ଦୋଳିରେ ସାଇ। ସବୁବେଳେ ସାଇ, ସବୁଠାରେ ସାଇ, ସବୁବେଳେ ସାଇ, ସବୁଠାରେ ସାଇ। ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ।
ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ, ଓମ୍ ନମୋ ନମଃ ସାଇ, ଓମ୍ ନମଃ ସାଇ।
କର୍ଣ୍ଣରେ ଅମୃତ ପାନ କରିବାର ଏ ବିରଳ ମୁହୂର୍ତ୍ତ, ଆଖିରେ ଅମୃତ ପାନ କରିବାର ଏ ମୁଗ୍ଧ ମୁହୂର୍ତ୍ତ, ମନ ଯେଉଁ ଅମୃତରେ ଆପ୍ଲୁତ ହେଇଛି, ଆର୍ଦ୍ର ହେଇଛି, ତାକୁ ହିଁ ଟିକେ ଧରି ରଖନ୍ତୁ। ଛୋଟିଆ ଛୋଟିଆ କଥା ଭିତରେ କେତେ ଦିବ୍ୟ ସନ୍ଦେଶ ଦେଇ ଯାଇଛନ୍ତି। ଆମେ ଏମିତି ତ ବେଦ ଉପନିଷଦ କେତେ କଥା ପଢ଼ୁ, ଉପଦେଶରେ ଭରି ହେଇଛି, ସୂକ୍ତ ପରେ ସୂକ୍ତ, ଶ୍ଲୋକ ପରେ ଶ୍ଲୋକ, ହେଲେ ସତରେ ତାହା କେମିତି ସମ୍ଭବ ତା ପ୍ରମାଣ କରି ଦିଆହେଇଛି ଶିରିଡ଼ି ମାଟିରେ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବାବା କିପରି ନିଜର ଜଣେ ଅନ୍ତରଙ୍ଗ ଭକ୍ତ ଅପା ସାହେବ କୁଲକର୍ଣ୍ଣୀଙ୍କୁ ଭିନ୍ନ ଜାଗାରେ ଭିନ୍ନ ଭାବରେ ଦର୍ଶନ ଦେଇ ତାଙ୍କର ମନୋବାଞ୍ଛିତ ଫଳ ପ୍ରଦାନ କରିଥିଲେ ଏବଂ ତାଙ୍କୁ ସୁଖ ପ୍ରଦାନ କରିଥିଲେ। ସିଏ ମନେ ମନେ କହିଥିଲେ, ଯଦି ମୁଁ ଥାଆନ୍ତି ତେବେ ବାବାଙ୍କୁ 10 ଟଙ୍କା ଦେଇଥାନ୍ତି। ଯଦିଓ ତାଙ୍କ ପରିବାରର କୌଣସି ଲୋକ ଏକଥା ଶୁଣିପାରିନଥିଲେ, କିନ୍ତୁ ବାବା ସେ କଥା ଶୁଣିଥିଲେ ଏବଂ ତାଙ୍କଠୁ 10 ଟଙ୍କା ହିଁ ମାଗିକି ନେଇଥିଲେ। ଏବଂ ସବୁଠାରୁ ଖୁସିର ବିଷୟ ଥିଲା, ନବଦା ଭକ୍ତି ସ୍ୱରୂପ ତାଙ୍କୁ 9 ଟଙ୍କା ଫେରାଇଥିଲେ, ଯାହାଫଳରେ କି ତାଙ୍କର ଭାଗ୍ୟ ଉଦୟ ହୋଇଗଲା। ଏହିପରି ଥିଲେ ଆମ ସାଇ। ଯିଏ ଏକନିଷ୍ଠ ଭାବରେ ତାଙ୍କୁ ଧ୍ୟାନ କରୁଥିଲା, ସେ ନିଶ୍ଚିତ ଭାବରେ ତାକୁ ପାଉଥିଲା, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ତେବେ ଗୋଟିଏ କଥା ଆମକୁ ଜାଣିବାକୁ ପଡ଼ିବ, ସାଇ କେବଳ ମଣିଷ ସମାଜ ନୁହେଁ, ବରଂ ଏ ସଚରାଚର ସମସ୍ତ ପ୍ରାଣୀ ଜଗତ ମଧ୍ୟରେ ତାଙ୍କ ସତ୍ତା ବିଦ୍ୟମାନ ଥିଲା। ସେ ସମସ୍ତ ପ୍ରାଣୀମାନଙ୍କ କଥା ମଧ୍ୟ ବୁଝିପାରୁଥିଲେ। ଏହା ପୂର୍ବରୁ ଆମେ କହିଥିଲେ, ଏକ ମହାବଳ ବାଘ ଯିଏକି ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ତାଙ୍କ ପାଖକୁ ଆସିଥିଲା, କେବଳ ସାମାନ୍ୟ କୃପା ଦୃଷ୍ଟି ମାତ୍ରକେ ସିଏ ମୁକ୍ତି ଲାଭ କଲା ଏବଂ ସଦ୍ଗତି ପ୍ରାପ୍ତ ହୋଇଥିଲା। ଆଜି ଆମେ ପୁଣି ସେହିପରି ଏକ ଶୁଣିବା ଏକ ଝିଟିପିଟିର ସୁନ୍ଦର କାହାଣୀ। ଦିନେ ଦ୍ୱାରକାମାଇରେ ବାବା ତାଙ୍କ ଭକ୍ତମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ବସିଥାନ୍ତି ଏବଂ କୌଣସି ବିଷୟରେ ଚର୍ଚ୍ଚା ଚାଲିଥାଏ। ଏହି ସମୟରେ ବାବାଙ୍କ ପଛପଟେ ଦ୍ୱାରକାମୟୀର କାନ୍ଥରେ ଏକ ଝିଟିପିଟି ଖାଲି ଟିକ୍ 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 ଶବ୍ଦ କରି ଚାଲିଥାଏ। ହଠାତ୍ ଜଣେ ଭକ୍ତ କୌତୂହଳୀ ହୋଇ ବାବାଙ୍କୁ ପ୍ରଶ୍ନ କଲା, ବାବା, ଏଇ ଝିଟିପିଟି ଯେଉଁ ଟିକ୍ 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 ଶବ୍ଦ କରୁଛି ତାର ଅର୍ଥ କ'ଣ? ଏହା ମଙ୍ଗଳଦାୟକ ନା ଅନିଷ୍ଟକାରୀ? ବାବା ସାଙ୍ଗେ ସାଙ୍ଗେ ଟିକେ ହସି ଦେଇ କହିଲେ, ତାର ଭଉଣୀ ଆଜି ଆସୁଛି ସୁଦୂର ଔରଙ୍ଗାବାଦରୁ, ସେଥିପାଇଁ ସେ ଖୁସିରେ ଟିକ୍ ଟିକ୍ ଶବ୍ଦ କରି ଗୀତ ଗାଉଛି। ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଇଏ କି କଥା, ଝିଟିପିଟିର ଭଉଣୀ ଆସୁଛି ପୁଣି ସୁଦୂର ଔରଙ୍ଗାବାଦରୁ। ସତକୁ ସତ ଅଳ୍ପ ସମୟ ଭିତରେ ଔରଙ୍ଗାବାଦରୁ ଆସିଥିବା ଜଣେ ବ୍ୟବସାୟୀ ସେଇ ବାଟ ଦେଇ ଯାଉଥିଲେ। ତାଙ୍କର ଇଚ୍ଛା ଥିଲା ଆଗକୁ ଯିବା ପାଇଁ, କିନ୍ତୁ ଠିକ୍ ଶିରିଡ଼ି ବାବାଙ୍କ ଦ୍ୱାରକାମୟୀ ମସଜିଦ୍ ପାଖରେ ତାଙ୍କର ଘୋଡ଼ିଟି ଆଉ ଆଗକୁ ଯିବା ପାଇଁ ଚାହିଁଲା ନାହିଁ, କ୍ଷୁଧାର୍ଥ ଥିଲା। ତେଣୁ ତାକୁ ଖାଇବାକୁ ଦେବା ପାଇଁ ଏବଂ ବାବାଙ୍କ ଦର୍ଶନ କରିବା ଇଚ୍ଛା ନାହିଁ, ସେ ବ୍ୟବସାୟୀ ଜଣକ ଦ୍ୱାରକାମାଇ ମସଜିଦରେ ଆସି ପହଞ୍ଚିଲେ ଏବଂ ବାବାଙ୍କୁ ପ୍ରଣାମ କରିବା ଅନ୍ତରାଳେ ତାଙ୍କର ଝୁଲା ମଣିଟିକୁ ଦୁଇଥର ଝାଡ଼ିଦେଲେ ମସଜିଦର ବାରଣ୍ଡାରେ। ଉଦ୍ଦେଶ୍ୟ ଥିଲା ଧୂଳି ଗୁଡ଼ିକ ବାହାରି ଯିବା ପରେ ସେ ସେଥିରୁ ଖାଦ୍ୟ ବାହାର କରି ନିଜେ କିଛି ଖାଇବେ ଏବଂ ଘୋଡ଼ିଟିକୁ କିଛି ଖାଇବାକୁ ଦେବେ। ସେ ଯେଉଁ ଝୁଲାମଣିଟି ଝାଡ଼ିଦେଲେ, ହଠାତ୍ ସେ ଝୁଲାମଣି ଭିତରୁ ଏକ ଝିଟିପିଟି ବାହାରି ଆସିଲା ଏବଂ ଚଟାପଟ ସେ କାନ୍ଥରେ ଚଢ଼ିଗଲା। ବାବା ସାଙ୍ଗେ ସାଙ୍ଗେ ସେ ପ୍ରଶ୍ନ କରିଥିବା ଭକ୍ତଟିକୁ କହିଲେ, ଦେଖ, ତମେ ଯେଉଁ ପ୍ରଶ୍ନ ପଚାରିଥିଲ ତାର ଉତ୍ତର ତମେ ବର୍ତ୍ତମାନ ପାଇବ। ସତକୁ ସତ ସେ ଝିଟିପିଟିଟି ଚଟାପଟ ଯାଇ ପୂର୍ବ ବର୍ଣ୍ଣିତ ଝିଟିପିଟିକୁ କୋଳାନ୍ୱିତ କଲା ଏବଂ ଦୁହେଁ ଖୁସିରେ କୋଳାକୋଳି ହୋଇ ପୁଣି ଖୁସିରେ ଟିକ୍ ଟିକ୍ ଶବ୍ଦ କରିବାକୁ ଲାଗିଲେ। କାହିଁ ଶିରିଡ଼ି, କାହିଁ ଔରଙ୍ଗାବାଦ? ବାବା ଯେ ସ୍ୱୟଂ ଦ୍ରଷ୍ଟା ଥିଲେ, ସର୍ବଦ୍ରଷ୍ଟା ଥିଲେ ଏବଂ ପରମ ବ୍ରହ୍ମ ଥିଲେ, ଏଇଥିରୁ ହିଁ ଜଣାପଡ଼େ ସେ କେତେବେଳେ କାହା ଉପରେ କିପରି ଭାବରେ ନିଜର କରୁଣାର ବୃଷ୍ଟି କରିବେ କେବଳ ତାଙ୍କୁ ହିଁ ଜଣା। ତେବେ ତାଙ୍କୁ ବାନ୍ଧି ରଖିବାକୁ ହେଲେ ଆମକୁ ଦରକାର କେବଳ ଭାବ ଏବଂ ଭକ୍ତି। ଆମେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଭାବ ଏବଂ ଭକ୍ତିରେ ଡାକୁଥିବା, ବାବା ନିଶ୍ଚିତ ଭାବରେ ଆମ ସାଙ୍ଗରେ ବାନ୍ଧି ହୋଇ ରହିଥିବେ। ଏହିପରି ଅନେକ ଘଟଣା ଅଛି, ଆମେ ଆଗକୁ ଆଗକୁ ଶୁଣିବା। ତେବେ ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ପୁଣି ଆସନ୍ତା ଅଧ୍ୟାୟରେ ଶୁଣିବା ଆଉ ଏକ ନୂତନ ଚମତ୍କାରୀ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଏ ସନ୍ଦେଶ ଆମ ପାଇଁ, ଭବିଷ୍ୟତ ପାଇଁ, ଭବିଷ୍ୟତ ବଂଶଧରମାନଙ୍କ ପାଇଁ ମନେ ରଖିଲେ ସୃଷ୍ଟି ହେବ ସୁନ୍ଦର। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବା ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।